Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ବର୍ଷା ଋତୁ ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଉପକ୍ରମ। ଗ୍ରୀଷ୍ମ ଋତୁ ପରେ ଦ୍ୱିତୀୟ ଋତୁ ହିସାବରେ ବର୍ଷା ଋତୁ ଧରାପୃଷ୍ଠକୁ ଆଗମନ କରେ। ଆଷାଢ଼ ଓ ଶ୍ରାବଣ ଏହି 2 ମାସ ବର୍ଷା ଋତୁ ରୂପେ ପରିଚିତ। ଜୁନ୍ ମାସ 15 ତାରିଖଠାରୁ ପ୍ରାୟତଃ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବର୍ଷା ଋତୁର ଅଧିକ ପ୍ରଭାବ ରୁହେ। ତାପରେ ଅଳ୍ପ ବର୍ଷା ହୁଏ। ବର୍ଷା ଋତୁ ଆଗମନରେ ଦାରୁଣ ସୂର୍ଯ୍ୟତାପରେ ଡହଳ ବିକଳ ହେଉଥିବା ଜୀବଜଗତ ସହିତ ବୃକ୍ଷଲତାମାନେ ମଧ୍ୟ ଆନନ୍ଦରେ ନାଚି ଉଠନ୍ତି। କବି କହିଛନ୍ତି, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ। ବର୍ଷା ଋତୁର ପ୍ରାକୃତିକ ଶୋଭା। ବର୍ଷା ଋତୁର ଆଗମନରେ ପ୍ରକୃତି ରାଣୀ ହସି ଉଠେ। ଧୂସର ଆକାଶରେ କଳାହାଣ୍ଡିଆ ମେଘ ଖଣ୍ଡଗୁଡ଼ିକ ଭାସି ବୁଲନ୍ତି। ସେହି କଳାହାଣ୍ଡିଆ ମେଘ ଭିତରୁ ବିଜୁଳିର ଚମକ ସାଙ୍ଗକୁ ଘଡ଼ଘଡ଼ିର କାନଫଟା ଗର୍ଜନ ଶୁଣାଯାଏ। ଆକାଶ ସର୍ବଦା ମେଘୁଆ ରହେ। ସୂର୍ଯ୍ୟ ବେଳେବେଳେ ଆଦୌ ଦେଖାଯାଆନ୍ତି ନାହିଁ। କେତେବେଳେ ଜୋରରେ ବର୍ଷା ହୁଏ ତ କେତେବେଳେ ଝିପିଝିପି ବର୍ଷା ହୁଏ। ଶୀତଳ ପବନ ବହେ। ନଦୀ, ନାଳ, କୂଅ, ପୋଖରୀ ଇତ୍ୟାଦି ଖାଲୁଆ ସ୍ଥାନମାନ ପାଣିରେ ପୂର୍ଣ୍ଣ ହୋଇଯାଏ। ଧୂସର ଦିଶୁଥିବା ପ୍ରକୃତି ରାଣୀ ପୁଣି ସବୁଜ ରୂପ ଧାରଣ କରେ। ମାଟି ଉପରେ ସବୁଜ ଘାସର ଗାଲିଚା ଢାଙ୍କି ହୋଇଯାଏ। ଏହି ଘାସ ପଡ଼ିଆରେ ନାଲି ଟୁକୁଟୁକୁ ସାଧବ ବୋହୂ ଦେଖାଦେଇ ପୁଣି କୁଆଡ଼େ ଉଭେଇଯାଏ। ବଣରେ ମୟୂର ମେଘକୁ ଦେଖି ନୃତ୍ୟ କରେ। ବେଙ୍ଗମାନଙ୍କର ରଡ଼ି ଶୁଭେ। ଜୁଳୁଜୁଳିଆ ପୋକ ଓ ଝରିପୋକ ଉଡ଼ି ବୁଲନ୍ତି। ବାଟଘାଟ କାଦୁଅରେ ପୂର୍ଣ୍ଣ ହୋଇଯାଏ। ଚାଷୀଭାଇ ବୁଣିଥିବା ଧାନ ଗଜା ହୋଇ କିଆରିରେ ମୁଣ୍ଡ ଟେକେ। ମଫସଲ ଚାଳଘରର ପିଢ଼ାମାନଙ୍କରେ କଖାରୁ, ପାଣିକଖାରୁ, ଲାଉ ଓ ପୋଇଡଙ୍କ ଲତା ମାଡ଼ି ଚାଳଘରର ପିଢ଼ାକୁ ସବୁଜ ରଙ୍ଗରେ ରଙ୍ଗାଇ ଦିଏ। ଧୀର ପବନରେ ଧାନ କିଆରିରେ ସବୁଜ ରଙ୍ଗର ଲହରୀ ଉଠେ। ନଈ, ନାଳ, ପୋଖରୀ ପାଣି ସବୁ ଗୋଳିଆ ହୋଇଯାଏ। ଗାଁ ଗଣ୍ଡାମାନଙ୍କରେ ଛତୁ ଫୁଟେ। ବରଷା ପାଣିରେ ପିଲାମାନେ କାଗଜ ଡଙ୍ଗା ଭସାନ୍ତି। ଖରା ସହିତ ବର୍ଷା ହେଲେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ପର୍ବପର୍ବାଣୀ। ବର୍ଷା ଋତୁରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ଏହା ବ୍ୟତୀତ ଗହ୍ମା ପୂର୍ଣ୍ଣିମା, ଝୁଲଣ ଯାତ୍ରା, ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଚିତାଲାଗି ଅମାବାସ୍ୟା ଆଦି ପର୍ବପର୍ବାଣୀ ପାଳନ ହୁଏ। ଫୁଲଫଳ ଓ ପନିପରିବା। ଏହି ଋତୁରେ କିଆ, କେତକୀ, ମାଳତୀ, ଚମ୍ପା, ଜୁଇ, ଜାଇ ଓ କଦମ୍ବ ଫୁଲ ଫୁଟି ତା ବାସନାରେ ଚଉଦିଗ ମହକାଇ ଦିଏ। ବାଡ଼ି ବଗିଚାରେ ଚାଷୀମାନେ କଖାରୁ, ଲାଉ, କଲରା, ପାଣିକଖାରୁ, କାକୁଡ଼ି, ଜହ୍ନି, ଭେଣ୍ଡି, ବାଇଗଣ, ଛଚିନ୍ଦ୍ରା ଆଦି ଚାଷ କରିଥାନ୍ତି। ଉପକାରିତା। ବର୍ଷା ଋତୁରେ କୃଷକ ଚାଷ ଜମିରେ ଧାନ ରୁଆ ଓ ବେଉଷଣରେ ଲାଗିଯାଏ। ଚାଷୀ କେମିତି ଶୀଘ୍ର ଚାଷ କାମ ସାରିବ ସେହି ଚିନ୍ତାରେ ଥାଏ। ଧାନ ଫସଲ ଭଲ ହେଲେ ତା'ର ପରିବାର ବର୍ଷକ ଚଳିଯିବେ। ବରଷା କାଳ ହେଉଛି ଆମର ମିତ୍ର। ବରଷା କାଳ ନ ଥିଲେ ଜୀବଜଗତ ବଞ୍ଚିବା ସମ୍ଭବ ହୁଅନ୍ତା ନାହିଁ। କବି ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାକୁ ବରଷି ବାରି। ଅପକାରିତା। ବର୍ଷା ଋତୁ ଯେତିକି ଉପକାର କରିଥାଏ, ସେତିକି ଅପକାର କରିଥାଏ। ବର୍ଷା ଦିନର ମେଘୁଆ ରାତି ଅତି ବିକଟ, କଳା ଓ ଭୟଙ୍କର ଦେଖାଯାଏ। ନଈ ବଢ଼ି ହୋଇ ବହୁତ ଗାଁ ଗଣ୍ଡା ଭାସିଯାଏ। କେତେ ମନୁଷ୍ୟ ଓ ଗୃହପାଳିତ ପଶୁମାନେ ବନ୍ୟାରେ ଭାସିଯାଇ ପ୍ରାଣ ହରାନ୍ତି। ନଦୀବନ୍ଧ ଭାଙ୍ଗି ବନ୍ୟା ହେଲେ ଧାନ କ୍ଷେତରେ ବାଲି ମାଡ଼ିଯାଇ ଧାନ ଫସଲର କ୍ଷତି ଘଟାଏ। ଶେଷ କଥା, ବର୍ଷା ଋତୁ ଜୀବଜଗତର ପରମ ବନ୍ଧୁ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯେତିକି ସୁଖ ଦିଏ, ସେତିକି ଦୁଃଖ ଦିଏ। କଥାରେ ଅଛି, ଜଳ ହିଁ ଜୀବନ। ଜଳ ବିନା ଏ ଜୀବଜଗତ ତିଷ୍ଠି ପାରିବ ନାହିଁ। ଆଶା କରୁଛି ପିଲାମାନେ, ତୁମମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.